ତୁମର ନାମଗ୍ରାମ କହିବ ନା ଶିରଚ୍ଛେଦନ ହବ କହିଲ?
ପ୍ରତିହାର।
ମା।
ମତେ ବନ୍ଧନରୁ ମୁକ୍ତ କଲେ ମୋ ନାମ ଗ୍ରାମ କହିଦେବି।
ଖୋଲିଦେଲେ ଦେଖ ଦେଖ ଦେଖ, ରାଣ୍ଡି ସେଇତା କଲା, ଭଲ ଲୋକର ମହତ ନେଲା।
ନାଇଁ ଲୋ, ସେଇ ଘଇତା କଲୁ ଆଗରୁ କରିଦେଲୁ କାଇଁ କେତେ ଗୁରି ହେତାଣି?
କଣ?
ପୁରାଣ।
ହଲ ମା, ନାମଗ୍ରାମ କହିଥିଲେ ଆମର ପୁରାଣଟା କେତେ ଦୂର ଯାଆନ୍ତାନି।
ଆହୁରି କେତେ ଗୁରି ଯାତାଣି ଲୋ।
ସେତେବେଳେ କହିବାକୁ କଣ ହେଲା ଲୋ? ଏ ଚେପି ଢେପି ପାକେଇ ସୁଗୁଡ଼ି ଗୋତି ନୁଧିକି ବାଙ୍ଗିରି।
ଦେଖୁନୁ କିରେ ମାମୁଁ।
ବଡ ଗୁଣବନ୍ତ ଭଣଜାରି।
ନହେଲେ ତତେ ଜୋଇଁ ବେଲି ଡାକିବି।
ଚୁପ୍।
ପିଇସା। ଦଦା।
କିଛି ନାହିଁ।
ବାପା।
ତୁ ମୋର କେହି ନୁହଁ।
ମାମୁଁ ମାମୁଁ। ମାମୁଁ।
ତୁ ମୋର କିଛି ନାହିଁ ବାବୁ।
ମାମୁଁ କହୁଛି ମୋର କିଛି ନାହିଁ।
ନା।
ହଁ।
ମାମୁଁ ମାମୁଁ କହୁଛି।
ବନ୍ଧନରୁ ଖୋଲିଲେ ନାମଗ୍ରାମ କହିବ।
ହଁ।
ଆସ, ଦିଅ ଓଢ଼ଣା ଦିଅ।
ହେଲା।
ଅଣ୍ଟାଟା ନୁହଁ, ଡେବ୍ରି ଗୋଟା କାଢିକିରି କାଣି ଗୋଟା ହାତକୁ ଦେଇକି ଆ। ମାଇ ପିଲାଟା ଏଡୁଟା ହେଲାଣି, ଓଢ଼ଣାଟା ହେଲେ ଭଲେଇକିରି ଦେବାର ଆଉନି କିଲୋ।
କେବେ ଶିଖେଇଛ?
ପିଲାଦିନୁ ଶିଖେଇଲି, ଆହୁରି ବୁଢୀ ହେଲା ତୋର ଶିଖଉଥିବି ଲୋ।
ନାଇଁ ଲୋ, ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲୋ।
ହଁ,
କିଏ
ଓଢ଼ଣାଟା ଦେଖେ କେତେ ଆଡେ ଲମ୍ବେଇଲା ଟିକେ ଲୋ।
ଟେକେରେ ମାମୁଁ।
ତା ସହିତ ଖସି ଯାଉଛି ଆଉ।
ହଁ,
ତୁ ବେଶୀ ତେଲ ନଗେଇ ଦଉଛୁ ଲୋ।
ଡେବ୍ରି ଗୋଡ଼ କାଢେ,
କଣ?
ଡେବ୍ରି ଗୋଡ଼ କାଢେ,
ଏଇଟା?
ଟେକେରେ ମାମୁଁ, ଟେକେରେ ଟେକେ।
ଡେବ୍ରି ଗୋଟା କାଢେ ବୋଲେ ତୁ କୋଉ ଗୋଟା କାଢୁଛୁ ଲୋ?
ନାଇଁ ଲୋ, ତତେ କୋଉଟା କାଢିକି ଦେଖାବେଲେ କୋଉଟା ଦେଖାଉଛୁ ଲୋ?
ଏଇଟା ଏଇଟା
ଏଇଟା ପରା।
ସେଇଟା ଦେଖାଉନୁ ଲୋ।
ଆଁ?
ଏଇଟା ଡେବ୍ରି ଗୋଟା।
ମାମୁଁ କହୁଛି ସେଇଟା ଦେଖା।
ଓ ଏଇଟା।
ସେଇଟା ବେଲେ ବୋଲୁଛି ଏଇଟା।
ହଁ,
କୁକୁଡ଼ା ଝିଅ ମାମୁଁ ହେଲା।
ହଉ ଶୁଣ।
କୋଉଟା ବେଲେ କୋଉଟା କରିକିରି ଦେଖାଉଛୁ। ମୁଁ ତା ନୁହନୁ ଲୋ, ଆକତରେ ତେଙ୍ଗାଟାରେ ତେଙ୍ଗେଇ ଦେଇଲୋ ଝିଅ ହେଲା।
ଏ ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
କଳକଣ୍ଠ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା।
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କୁ ଦ୍ୱିତୀୟ ବନବାସ କରିଦେଲେ, ଜନକ ନନ୍ଦିନୀ ମା ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି।
ହଁ।
ଏହି ସମୟରେ ରାତ୍ର ଶେଷ ହୋଇଥିବାରୁ ଆଜ୍ଞା ପ୍ରକୃତି ରାଣୀକୁ ଲକ୍ଷ୍ୟ କରି କବି, ପ୍ରକୃତି କବି ହେଲେ ଗଙ୍ଗାଧର ମେହେର, ପ୍ରଣୟ ବଲ୍ଲରୀରୁ ଆଜ୍ଞା ପ୍ରଭତା ବର୍ଣ୍ଣନାରେ ଲେଖିଛନ୍ତି।
ହଁ। ଆଚ୍ଛା।
ପ୍ରଭାତ ବର୍ଣ୍ଣନାରେ ଲେଖିଲେ କ'ଣ?
କଣ?
ମଙ୍ଗଳେ ଅଇଲା ଉଷା, ଅର୍ଥାର୍ଥ ଶୁଭ ମହତ୍ରରେ ଉଷା ରାଣୀ ଆସି ଜନକ ନନ୍ଦିନୀ ମା ସୀତାଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରିଛନ୍ତି।
ହଁ।
ଋଷିଙ୍କର ପ୍ରାଙ୍ଗଣ ବାହାରରେ, ଆଶ୍ରମ ବାହାରରେ ଉପସ୍ଥିତ ହୋଇ କର ପଲ୍ଲବେ ନିହାର, ନିହାର ଅର୍ଥ କାକର, କାକର ସଦୃଶ ମୁକ୍ତାମାଳାକୁ ହସ୍ତରେ ଧରି କହୁଛନ୍ତି, ହେ ଜନକ ନନ୍ଦିନୀ ମା ସୀତେ, ରାତ୍ର ଶେଷ ହେଲାଣି, ନିଦ୍ରା ଭଙ୍ଗ କରି ଆମକୁ ଆସି ଟିକେ ଦର୍ଶନ ଦିଅ।
ଆଚ୍ଛା।
ଆଉ ପଦେ କବି କଣ ଲେଖିଛନ୍ତି ଆଜ୍ଞା?
କଣ?
ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ନବ ଜୀବନ ଦେବା ପାଇଁ, ନବ ଜୀବନ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଦେବା ନବ ଜୀବନ ସ୍ୱର୍ଗ ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ସ୍ୱାମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷାନି ଦେଶେ। କୁମ୍ଭାଟୁଆ ହୋଇ ଫାଟ ଆରମ୍ଭିଲା ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱର୍ଣ୍ଣ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ, ଉଠିଲା ଭେଦି ଗଗନ ଉଚ୍ଚଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଣୁ ବେଳ ବନ ଉଜ୍ୱଳ, ମନ୍ତ୍ର ବଳେ ଗେହ୍ନେ ବଢି ଆସିଲା ବଳ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀଲେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ।
ଜର୍ଜରିତ ଚିତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ପଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଓ ସାର ପାଦ ସବିନୟରେ। ହଉ ମା, ତୁମେ କିଏ ସେ ମା ଆସିଛ? ତୁମର ପରିଚୟଟା ଶୀଘ୍ର କହିଦିଅ ମା।